ଶିଶୁ ବିଦ୍ୟା ମନ୍ଦିରରେ ରାମନବମୀ ଉତ୍ସବ ପାଳିତ ହୋଇଯାଇଛି। ଆଜି ପୁରୀ ସହରର ହରଚଣ୍ଡୀ ସାହିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ପ୍ରବଚକ ତଥା ବିଭିନ୍ନ ଟେଲିଭିଜନ ଚ୍ୟାନେଲର ଜଗନ୍ନାଥ କଥାମୃତର ମୁଖ୍ୟ ଡାକ୍ତର ଶଶିଭୂଷଣ ଶାସ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ସଭାକାର୍ଯ୍ୟ ଅୟମାରମ୍ଭ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡାକ୍ତର ଶାସ୍ତ୍ରୀ ଶ୍ରୀରାମଙ୍କ ଚରିତ୍ର ଗାନ କରି ବୁଝାଇଥିଲେ। ଶେଷରେ ଆଚାର୍ଯ୍ୟ କଳ୍ପଲତା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣଙ୍କ ନାଁ ଆଉ ପରିଚୟ ଦିଅନ୍ତୁ।
ମୋ ନାଁ ରତ୍ନାକର ମହାପାତ୍ର। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହରଚଣ୍ଡୀ ସାହିରେ ଆଚାର୍ଯ୍ୟ ରହିଛି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ ଟିକେ କ'ଣ କହିବେ?
ଆଜି ଆମର ପବିତ୍ର ରାମନବମୀ ଉତ୍ସବ ବିଦ୍ୟାଳୟରେ ପାଳନ କରାଯାଉଛି। ଆଜି ପ୍ରଥମେ ଆମର ଶ୍ରୀ ରାମଚରିତ ମାନସ ପାଠନ କରାଗଲା। ରାମଚରିତ ମାନସ ପାଠନ କଲା ପରେ ଦୀପ ପ୍ରଜ୍ୱଳନ ପୂର୍ବକ ଅତିଥି ମହୋଦୟ ଆସିକରି ସବୁ ପିଲାଙ୍କର ଶୁଭାଶିଷ କାମନା କଲେ। ପ୍ରାର୍ଥନା ବନ୍ଦନା ସରିଲା ପରେ ଅତିଥି ମହୋଦୟ ମଧ୍ୟ ଶ୍ରୀ ରାମଚରିତ ମାନସ ଉପରେ ତାଙ୍କର ବକ୍ତବ୍ୟ ରଖିଲେ ପିଲାମାନଙ୍କ ଆଗରେ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗାସ ନ୍ୟୁଜ୍।